ହାଏ ଫ୍ରେଣ୍ଡସ୍, ଓମ୍ ନମଃ ଶିବାୟ। Welcome back to my YouTube channel Prabhat Kumar ଭ୍ଲଗ୍ସକୁ। ଆସି ସମୟ ବର୍ତ୍ତମାନ 12:30 ହେଲା। ଆଉ ମୁଁ ବର୍ତ୍ତମାନ ଭିଡ଼ିଓ ସୁଟ୍ କଲି, କାହିଁକିନା ଟିକେ କାମ ଥିଲା, ଲେଟ୍ ହେଇଗଲା। କାଲି ଗୋଟେ ରାସ୍ତାରେ ଅସୁବିଧା ହେଇଗଲା ଏମିତି ଯେ ଗାଡ଼ିଟା ଖରାପ ହେଇଗଲା ହଠାତ୍। କ'ଣ କି ତା ଚେନ୍ଟା ଖସିଗଲା। ମୁଁ ଡ୍ୟୁଟିକୁ ଯାଉଥିଲି, ତ ଗାଡ଼ିଟା ସେଠି ରଖିଦେଲି ଏବଂ ପଛରେ ପୁଅ ନେଇ ସ୍କୁଟି ଦେଲା। ସ୍କୁଟି ନେଇକି ମୁଁ ଦୋକାନକୁ ଗଲି। ତ ବର୍ତ୍ତମାନ ଆଗକୁ ମୋର କାମ ଅଛି, ଗଲେ ଗାଡ଼ିଟା କେମିତି ସଜଡ଼ା ହେବ, କାମ ସରିଲା ପରେ ତାପରେ ମୁଁ ମୋର ଡ୍ୟୁଟିକି ଯିବି। ଆଉ ଆଗକୁ କ'ଣ ହେଉଛି ଆପଣଙ୍କୁ ଜଣେଇବି। ତ ବର୍ତ୍ତମାନ ଘରେ ତ ସମସ୍ତେ, ମ୍ୟାଡ଼ାମ୍ ଯାଇଛନ୍ତି ସ୍କୁଲକୁ, ଯେଉଁ ଆପଣ ଜାଣିଛନ୍ତି ଶିଶୁ ମନ୍ଦିରରେ ପ୍ରିନ୍ସିପାଲ୍ ଅଛନ୍ତି। ତାପରେ ଆମର ଝିଅ ଯାଇଛି ସ୍କୁଲକୁ, ହାଇସ୍କୁଲରେ ପାଠ ପଢ଼ୁଛି। ଆଉ ପୁଅ ବର୍ତ୍ତମାନ ଆଜି ହଷ୍ଟେଲ ଯିବ, ଘରେ ଅଛି। ଆଗ ପାଣିପାଗଟା ବାହାର ଦେଖିଦିଅନ୍ତୁ, ତାପରେ କଥାବାର୍ତ୍ତା ହେବା। ଦେଖନ୍ତୁ, ଖରା ଆଜି ଜୋରେ ହେଇଛି। ଲାଗୁଛି ମୋତେ 4ଟା 5ଟା ବେଳକୁ ବର୍ଷା ହେଇପାରେ। ବର୍ଷା ହେଲେ ତ ଭଲ କଥା। ତ ପାଣିପାଗ ତ ଦେଖିଲେ କେମିତି ଅଛି। ତ ଏବେ ଖାଲି ଆମ ଘରେ ଜଣିଏ ଅଛି, ସେ ପିଲାଟି ବସିଛି ଘରେ, ମୁଁ ଆପଣଙ୍କୁ ଦେଖାଉଛି। ସୋମ ଭାଇ, ଆଜି ଯିବୁ ହଷ୍ଟେଲ? କେତେବେଳେ ଯିବୁ?
4ଟା ବେଳକୁ ଯିବି ଆଉ।
ତ ନିଶ ଗୁଡ଼ାକ ଏତେ ମୋଟା ମୋଟା ହେଇଗଲେଣି।
ମୁଁ କଣ କରିବି?
ତାକୁ ସବୁ କାଟିଦେ, ଭଲ ଦେଖାଯାଉନି। ଏ ଅଛି ଅଳ୍ପ ଅଳ୍ପ ଦାଢ଼ି, ନିଶ, ଇଏ କ'ଣ?
ତମେ ଯାଅ।
ତୁ ଯିବୁ ଗାଡ଼ି ସଜାଡ଼ିବୁ?
ନା ନା, ତମେ ଯାଅ।
ତ ଫ୍ରେଣ୍ଡସ୍, ଏବେ ତ ମୁଁ ବାହାରୁଛି। ସେ ଜଣେ ଗ୍ୟାରେଜରେ ଯେଉଁ ସଜାଡ଼ନ୍ତି, ଯେଉଁ ତାକୁ କହନ୍ତି ମେକାନିକ୍, ତାଙ୍କୁ ନେଇକି ଯିବି। ଆଉ ଆଗରେ ଗାଡ଼ି ଥୁଆ ହେଇଛି ଗୋଟେ ଜଣଙ୍କ ଘରଠି, ସେଠି ଗାଡ଼ି ସଜଡ଼ା ହେବ। ତାପରେ ମୁଁ ଗାଡ଼ି ନେଇକି ଆସିବି। ତ ଆଗକୁ କ'ଣ ହେଉଛି ଆପଣ ଜାଣିବା ପାଇଁ ଭିଡ଼ିଓରେ ଯୋଡ଼ି ହେଇଥାନ୍ତୁ। ଓକେ, ତ ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଛି, ମୋ ପୁଅର ମୋର ବାହାରିଥିଲୁ। କ'ଣ ମୁଁ ପ୍ରଥମେ ଏକୁଟିଆ ଯାଇଥିଲି, ସେ ମେକାନିକ୍ ନେଇକି ଯାଇଥାନ୍ତି, ସେ ଗାଡ଼ିଟା କାମ କରିକି ନେଇକି ଆସିଥାନ୍ତି। କିନ୍ତୁ ସେ ମେକାନିକ୍ ବର୍ତ୍ତମାନ ନାହିଁ, ଆଉ ଗୋଟେ କାହାର ଗାଡ଼ିର ବୋଧେ କାମ ହେବ, ସେଥିପାଇଁ ସେ ଯାଇଛି ବାହାରକୁ କ'ଣ ପାର୍ଟସ୍ ଆଣିବା ପାଇଁ। ସେଥିପାଇଁ ମୁଁ ପୁଣି ଆସିଲି, ପୁଅକୁ ନେଇକି ଯାଉଛି। ଏଇଠି ଆମ ସ୍କୁଟି, ଆଉ ଏଇ ସ୍କୁଟିରେ ଆମେ ଯିବୁ। ଆଉ ସେଠି ଗଲା ପରେ ସେଠି ଗୋଟେ ବି ଗ୍ୟାରେଜ୍ ଅଛି, ସେ ଗ୍ୟାରେଜରେ ଯଦି ହେବ ଗାଡ଼ିଟା କାମ କରିକି ଆମେ ଆସିବୁ। ତ ଆମେ ସେଠୁ ପହଞ୍ଚି ସାରିଲା ପରେ ଆପଣଙ୍କ ସହିତ କଥା ହେବି। ଓକେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ରୋଡ଼ରେ ମୁଁ ଡେଲି ଯିବା ଆସିବା କରେ ମୋର ଯେଉଁ ମେଡ଼ିସିନ ଷ୍ଟୋରକୁ। ତ ବର୍ତ୍ତମାନ ତ ଆମେ ଏଠି ଯାଉଛୁ, ପୁଅର ମୋର ଯାଉଛୁ, ସ୍କୁଟି ନେଇକି ଯାଉଛୁ। ଆପଣ ଏବେ ମୋତେ ଦେଖିପାରୁଥିବେ ଯେ ଗାଡ଼ିର ସାଉଣ୍ଡରେ ଆପଣଙ୍କୁ ଠିକ୍ସେ ଶୁଭୁନଥିବ ବୋଧେ। ତ ସେଠି ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେବି। ଓକେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ସ୍କୁଟି ଥୁଆ ହେଇଛି। ଆଉ ବର୍ତ୍ତମାନ ସେ ଗ୍ୟାରେଜ ପାଖେ ଆମେ ପହଞ୍ଚିଗଲୁଣୁ। ତ ଗ୍ୟାରେଜରେ ବର୍ତ୍ତମାନ ଗାଡ଼ି କାମ ଚାଲିଛି। ଏ ଚେନ୍ଟା କାଲି ଖସିଗଲା, ଭାରି ହଇରାଣ ହେଲି। ସେଠି ଚେନ୍ ବର୍ତ୍ତମାନ କ'ଣ ଲାଗିବ। ତ ଏଇ ରୋଡ଼ରେ ତ ଡେଲି ମୁଁ ଯିବା ଆସିବା କରେ। ଏଇଠି ଗ୍ୟାରେଜଟା ଅଛି। ତେଣୁକରି ସେ ଯେଉଁ ମେକାନିକ୍ ଡାକିବାକୁ ବସିଥିଲୁ, ସେ ତାର ଟିକେ କଥାରେ ଠିକ୍ ରହିଲାନି, ସେ ନଥିଲା, କୁଆଡ଼େ ଯାଇଥିଲା ଭାରି କ'ଣ ପାର୍ଟସ୍ ନେବା ପାଇଁ, ଆପଣଙ୍କୁ ଆଗରୁ କହିଥିଲି। ତ ବର୍ତ୍ତମାନ ଗାଡ଼ି କାମ ସରୁ ଆପଣଙ୍କ ସହିତ କଥା ହେବି। ଓକେ। ତ ଫ୍ରେଣ୍ଡସ୍, ସେତେବେଳେ ଯେଉଁ ଯାଇଥିଲି ଗାଡ଼ି ସଜାଡ଼ିବା ପାଇଁ, ଗାଡ଼ି କାମ ହେଇଗଲା। ଆଉ ଗାଡ଼ି କାମ ହେବା ପରେ ମୁଁ ଆପଣଙ୍କୁ ଟିକେ ଭିଡ଼ିଓରେ ଦେଖେଇନି, କିଛି କରିନି। ଆଉ ବହୁତ ବି ତାପରେ କାମ ହେଲା। କାମ ସରିଲା ପରେ ଆସି ଘରେ ଖାଇଲି, ଖାଇକି ରେଷ୍ଟ ନେଇ ବର୍ତ୍ତମାନ ବାହାରିଛି ଆଉ ମୋର ଡ୍ୟୁଟି କିମ୍ବା ମୋର ମେଡ଼ିସିନ ଷ୍ଟୋରକୁ, ଯେଉଁଟାକି ଅଭୟମୁଖୀରେ ଅଛି। ଆଉ ମଝିରେ କିଛି ଦେଖେଇ ପାରିନି, ସେଥିପାଇଁ ଦୁଃଖିତ। ତ ଆଗକୁ ଆଉ ଘରେ ବି ଅନ୍ୟମାନେ ସେମିତି କେହି ନାହାନ୍ତି। ଆଉ ମୁଁ ବର୍ତ୍ତମାନ ସାଡ଼େ ବାହାରିଛି ଯିବା ପାଇଁ। ସାଡ଼ୁ ଆସି ସାରିଲା ପରେ ଆପଣଙ୍କ ସହିତ, ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି ଓ ଆପଣଙ୍କ ସହିତ କଥା ହେବି। ଓକେ, ତେବେ ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ମୋର ଯେଉଁ ଗାଡ଼ିଟି ସଜଡ଼ା ହେଇ ପଳେଇ ଆସିଲା। ଏଇ ଯେଉଁ ଦେଖୁଛନ୍ତି ଗ୍ଲାମର ଗାଡ଼ି, ଆପଣ ତ ଦିନବେଳା ଦେଖିଥିଲେ କେଉଁଠି କାମ ହେଉଥିଲା, କ'ଣ ହେଉଥିଲା। ଆଉ ମୁଁ ତ ଆଉ ଅଲଗା ସମୟରେ ଆପଣଙ୍କୁ ଦେଖେଇ ପାରିନି କିଛି। ଆଉ ଲଙ୍ଗ୍ ଟାଇମ୍ ପରେ ମୁଁ ଯାଇଥିଲି ତ ଡ୍ୟୁଟିରେ, ଆସିଲା ପରେ ସେଥିପାଇଁ ଆପଣଙ୍କୁ ଟିକେ ଗାଡ଼ି କାମ ହେଇଥିଲା ଏବଂ ଗାଡ଼ି ଘରେ ରହିଲା ବୋଲି ଦେଖେଇଲି। କ'ଣ କ'ଣ କ'ଣ? ଆରେ, କୋଳ ତଳେ ପୁରା ପଶିଗଲା।
ଖାଇବ।
କ'ଣ ଖାଇବ? କ'ଣ? ଆ ବାବାରେ, ଘଷି ଗେଲ ହଉଛି ସେ। ଆଉ ଆରେ, ସେ ଖାଇବ ବା। ଦେଖିଲୁ, ବିସ୍କୁଟ ଥିବ ଯେମିତି, ତାକୁ ତାକୁ ଖାଇବୁ। ଲାଇଟ୍ ଦଉନୁ ଘର। ଏ ବୁଲୁଛି। ଖାଇବୁ? କ'ଣ ଖାଇବୁ? ବିସ୍କୁଟ ଖାଇବୁ? ଆଉ ସେ ବିସ୍କୁଟ ଖାଇବ। ଦେଖ, କୋଉଠି ବିସ୍କୁଟ ଥିବ, ତାକୁ ଦବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଝିଅ ଆମର ଶୋଇପଡ଼ିଛି ଆଉ ଆମର ମ୍ୟାଡ଼ାମ୍ ବସିକିରି ଫୋନରେ କ'ଣ ଲାଗୁଛନ୍ତି। ତାଙ୍କ ମୁହଁ ଟିକେ ଦେଖି ଦିଅନ୍ତୁ, ତଳ ପଟିଆ ମୁଁ ଦେଖାଉଛି। ଏଠି ମୁହଁ, ଏଠି ଦେଖନ୍ତୁ ମୁହଁ।
ମୁହଁ କାଇଁ ଦେଖୁଛ ମୁହଁ?
ହେଲା, ଦେଖିଲେ ତ? ସେ ମୁହଁ ଟିକେ ସବୁବେଳେ ଦେଖିକି ତାଙ୍କୁ ଭଲ ଲାଗୁନି ତ, ସେଥିପାଇଁ ମୋତେ ମୁହଁ କାଇଁ ଦେଖାଉଛ? ମୁହଁ ଦେଖିଲେ ପଇସା ଦେବାକୁ ପଡ଼ିବ ତ, ସେଥିପାଇଁ କହୁଛନ୍ତି। ଆଉ ତ ଓକେ, ସେ ତ ବର୍ତ୍ତମାନ ତାଙ୍କର ମୋବାଇଲରେ ବ୍ୟସ୍ତ ଅଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଡ୍ୟୁଟିରୁ ଆସିଲି। ଡ୍ୟୁଟି ଆସି ସାରିଲା ପରେ ଜଷ୍ଟ ଟିକେ ଧୁଆ ଧୁଇ ହେଇକି ତାପରେ ବାଢ଼ିଲେ ଖାଇବା ପାଇଁ। ଆଉ ଯେହେତୁ ଲେଟ୍ରେ ଡ୍ୟୁଟିରୁ ଆସିଲି, ତ ଆଉ କ'ଣ କରିବି? ସମସ୍ତେ ପ୍ରାୟ ଶୋଇପଡ଼ିଲେଣି, ତେଣୁକରି କାହାକୁ ଆଉ ଆପଣଙ୍କ ସହିତ ମିଟ୍ କରେଇ ପାରିଲିନି। ସକାଳେ କହିଥିଲି କରେଇବି ବୋଲି। ଆଉ ବାକି ରହିଲା ମୋ ଗାଡ଼ିର କ'ଣ ହେଇଥିଲା, ଆଉ ଆପଣମାନେ ତ ସକାଳେ ଦେଖିଛନ୍ତି, କାମ ହେଲା। ତାର ଆକ୍ଚୁଆଲି ଚେନ୍ ଖସି ଯାଇଥିଲା, ଚେନ୍ଟା ଲାଗିଲା। ତାପରେ ଗାଡ଼ି ମୁଁ ନେଇକି ଯାଇଥିଲି, ଆମର ମୋ ଡ୍ୟୁଟିକି ଯାଇଥିଲି ଏବଂ ଆସିକି ଏଠି ପହଞ୍ଚିଲା ବେଳକୁ ପ୍ରାୟ ରାତି ଲେଟ୍ ହେଇଗଲାଣି। ତ ମୁଁ ଆପଣଙ୍କୁ ଆଉ କ'ଣ କହିବି? ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଟିକେ ଯଦି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତେ ତାହେଲେ ଭଲ ହୁଅନ୍ତା। ଆଉ ଯଦି ହୁଅନ୍ତା ଟିକେ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତେ ଆଉ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତେ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବା ପାଇଁ ମୋର ବିଶେଷ ଅନୁରୋଧ। ଆଉ ଦେଖି ସାରିଲା ପରେ ଆପଣଙ୍କୁ ମାନେ ବାଧ୍ୟ ନୁହେଁ କି ଆପଣଙ୍କୁ ତା ଦେହରେ ପଇସା ପଡ଼େନି। ଆପଣ ତ ସବୁ ଜାଣିଛନ୍ତି, ମୁଁ ଆଉ ଆପଣଙ୍କୁ ବୁଝେଇବି କ'ଣ? ତେଣୁକରି ଆପଣମାନେ ଟିକେ ଯଦି ଭଲ ଭଲ କମେଣ୍ଟ ଦେଲେ ତାହେଲେ ମୋତେ ଟିକେ ଆଗ୍ରହ ହୁଅନ୍ତା ଆଗକୁ ଟିକେ ଭଲ ଭଲ ଭିଡ଼ିଓ କରିବା ପାଇଁ। ତ ଯାହା ବି ହଉ, ଗାଡ଼ି କାମ ଆଜି ସରିଗଲା। ଗାଡ଼ି ଖରାପ ହେଇଥିଲା ବୋଲି ମୁଁ ଗୋଟେ ଦିନ ଟିକେ ହଇରାଣ ହେଲି। ତ ଯାହା ବି ହଉ, ଗାଡ଼ି ତ କାମ ହେଇଗଲା। ତ ବର୍ତ୍ତମାନ ମୁଁ ରାତି ଲେଟ୍ ହେଲେଣି, ଅଧିକ ଆଉ ଭିଡ଼ିଓ ସୁଟ୍ କଲା ବେଳକୁ ଆପଣ ବି ବ୍ୟସ୍ତ ହୋଇପଡ଼ିବେ। ତ ଠିକ୍ ଅଛି, ରାତି ଯେହେତୁ ଅଧିକ ହେଲାଣି, ଭିଡ଼ିଓ ଲମ୍ବା ହେଇଯିବ, ତ ମୁଁ ଭିଡ଼ିଓ ଟିକେ ଏଇଠି ରଖୁଛି। ଆଉ ଦେଖାହେବ ନେକ୍ସଟ ଭିଡ଼ିଓରେ। ଓକେ, ତ ନେକ୍ସଟ ଭିଡ଼ିଓରେ ଭଲ ଆପଣ ଯଦି କମେଣ୍ଟ କରନ୍ତି, ଭଲ ଭଲ କମେଣ୍ଟ ଦିଅନ୍ତି, ତାହେଲେ ନିଶ୍ଚିତ ଭଲ ଭିଡ଼ିଓ ଗୋଟେ ମୁଁ ନିଶ୍ଚିତ ଆଣିବି। ତ ଆଉ ଯଦି ଆପଣ କମେଣ୍ଟ ନ କରିବେ, କମେଣ୍ଟ ନ କଲେ ବି ମୁଁ ଯାହାହେଲେ ତ ଭିଡ଼ିଓ କରିବି। ଆଉ କ'ଣ କରିବି, ବାଧ୍ୟ ତ କରିବା ପାଇଁ। ଆଉ ଆପଣମାନେ ଯେମିତି ଦେଖୁଛନ୍ତି, ଯେତେ ଜଣ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେଥିରେ ବି ମୁଁ ଖୁସି ଅଛି। ଆଉ ଯଦି ଆଉ ଟିକେ ଭଲ ପାଇବା ଦିଅନ୍ତେ, ଆଉ ଟିକେ ଖୁସି ରହନ୍ତି। ଆଉ ଭଲ ପାଇବା ଦେଲେ ଆଉ ଆଗକୁ ଟିକେ ବଢ଼ିବା ପାଇଁ ଭଲ ଲାଗନ୍ତା। ଠିକ୍ ଅଛି, ତ ଆଜି ପାଇଁ ରହୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.